କିନ୍ତୁ ଗୋଟେ କଥା କହିବି ସାଙ୍ଗ, ତତେ ବାହା ହେଇ ତାଙ୍କ ଲାଇଫ୍ ବନିଯାଇଛି। ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ତୁ ତାଙ୍କୁ କେବେ ଦୁଃଖ ଦେବନି। ସେ ଖୁସି ଅଛନ୍ତି, ମୋର ସେତିକି ଦରକାର।
ପଲ୍ଲବୀଙ୍କୁ ସୁଖରେ ରଖିବା, ଖୁସିରେ ରଖିବା, ଏସବୁ ମୋ ହାତରେ ନାହିଁ ମାନବ। କାରଣ ମୋତେ ଭାଇ ତାଙ୍କର କୌଣସି ଲାଇଫ୍ ଫାଇଫ୍ ବନିନି। ମୁଁ କହିଲି ନା ମାନବ, ମୋତେ କେବଳ ସେ ମୋ ଋଣ ସୁଝିବା ଚକ୍କରରେ ହିଁ ବାହାଇଛନ୍ତି, ନହେଲେ ପ୍ରକୃତରେ ଏବେ ବି ସେ ତୋତେ ଭଲ ପାଆନ୍ତି।
କ'ଣ କହୁଛୁ ତୁ? ଛାଡ଼, ଏବେ ଆଉ ଏ କଥାର କୌଣସି ମୂଲ୍ୟ ହିଁ ନାହିଁ, କାହିଁକିନା ବହୁତ ଡେରି ହେଇଗଲାଣି।
ମାନବ, ସଚ୍ଚା ପ୍ରେମ ପାଇଁ ଏ ଦୁନିଆରେ କେବେ କିଛି ଡେରି ହେଇନଥାଏ।
ଇଏ ଏମିତି କ'ଣ କହୁଛି? ପାଗଳ ହେଇଗଲାଣି ନା କ'ଣ? ମୁଁ ତ ଭାବିଥିଲି ମୋତେ ଏଠିକି ଡାକି ମୋ ଉପରେ ସେ ବହୁତ ଜୋରେ ରାଗିବ, କିନ୍ତୁ ଏଠି ତ କଥା ପୁରାପୁରି ଓଲଟା ହେଲାଣି। ମୋର ତ ଲଟେରୀ ଲାଗିଗଲା ମୁଁ ଦେଖୁଛି। ପଲ୍ଲବୀ, ଲାଗୁଛି ଭଗବାନ ତୁମକୁ କେବଳ ମୋରି ଭାଗ୍ୟରେ ହିଁ ଲେଖିଛନ୍ତି। ଯାହା ହେଉଛି ତା ହବାକୁ ଦେ ମାନବ, କାରଣ ଏମିତି ସୁଯୋଗ ତତେ ଆଉ କେବେ ମିଳିବନି।
ତୁ ଆଉ ଆଦର୍ଶ, ତମ ଦି ଜଣଙ୍କ ଯୋଗୁଁ ମୋର ବହୁତ କ୍ଷତି ହେଇଛି ପଲ୍ଲବୀ। ଏବେ ତମ ଦି ଜଣଙ୍କ ପାଖରୁ ମୁଁ ପୁରା ପ୍ରତିଶୋଧ ନେବି। ଏ ପେପର ତମକୁ ଦେଖେଇ ଏଥିରେ ସାଇନ୍ ନେବାରେ ମୋତେ କେତେ ଯେ ଖୁସି ମିଳିବ ସେ କଥା ତମେ ବୁଝିପାରିବନି। ପଲ୍ଲବୀ, ମୁଁ ଜାଣିଛି କେବଳ ତମରି ପାଇଁ ମୋତେ ମହାପାତ୍ର ବଙ୍ଗଳାରେ ରହିବାକୁ ଅନୁମତି ମିଳିଛି। ତମେ ବହୁତ ଭଲ ପଲ୍ଲବୀ, ଆଉ ତମର ମୋ ଉପରେ ବହୁତ ଉପକାର ଅଛି। କିନ୍ତୁ ଦେଖ, ଆଜି ମୋରି ହାତରେ ହିଁ ତମକୁ ଏ ପେପର ଦେବାକୁ ପଡ଼ୁଛି। ଏଇଟା ହିଁ ଜୀବନ ପଲ୍ଲବୀ। ଆଦର୍ଶର ଏ ନିଷ୍ପତ୍ତି ମୋତେ ବି କିଛି ଠିକ୍ ଲାଗିଲାନି ପଲ୍ଲବୀ। ମୁଁ ତାକୁ ବହୁତ ବୁଝେଇଲି ମଧ୍ୟ। ମୁଁ ତାକୁ କହିଲି, ଆଦର୍ଶ, ମୁଁ ତୋଠୁ ବୟସରେ ବହୁତ ବଡ଼, ଆଟଲିଷ୍ଟ ମୋ କଥା ତ ଟିକେ ଶୁଣିନେ। କିନ୍ତୁ ସେ ମୋ କଥା ବି କିଛି ଶୁଣିଲାନି। ସତ କହିବାକୁ ଗଲେ ତମେ ଖରାପ ଭାବନି ପଲ୍ଲବୀ, କିନ୍ତୁ ଏମିତି ଗୋଟେ ପିଲା ସାଙ୍ଗରେ ରହି ତମେ ତମ ଜୀବନକୁ ବର୍ବାଦ କରନି। ଆଦର୍ଶ ପାଖରୁ ଏ ବନ୍ଧନକୁ ଛିଡ଼େଇବା ପାଇଁ ଏଇଟା ହେଉଛି ତମ ଲାଗି ଗୋଟେ ବହୁତ ବଢ଼ିଆ ସୁଯୋଗ ପଲ୍ଲବୀ। ତେଣୁ ଛିଡ଼େଇ ଦିଅ ଏ ବନ୍ଧନ, ସାଇନ୍ କରିଦିଅ ଏଥିରେ, ଆଉ ମୁକ୍ତି ହେଇଯାଅ ଏଠୁ ପ୍ଲିଜ୍। ମୁଁ ଆଦର୍ଶ ସାଙ୍ଗରେ ଆଉ ବଡ଼ ବାପାଙ୍କ ସାଙ୍ଗରେ କଥା ହେବି, ଆଉ ତମର ବାକି ଜୀବନ କେମିତି କଟିବ ସେଥିପାଇଁ ମୁଁ କିଛି ପଇସାରେ ବି ବନ୍ଦୋବସ୍ତ କରିଦେବି। କାରଣ ତମ ଭଳି ଗୋଟେ ଭଲ ଝିଅର ଜୀବନ ବର୍ବାଦ ହେବ ଏକଥା ମୁଁ କେବେ ବି ସହିପାରିବିନି।